ବାଣ ବିସ୍ଫୋରଣରେ ୬ ଆହତ। ଖଲ୍ଲିକୋଟ ଥାନା ମାଣିକପୁର ଗାଁରେ ବିସ୍ଫୋରଣ। ଗାଁର ନୂଆସାହିର କିଛି ଯୁବକ ପିଲା ବେଆଇନ ବାଣ ତିଆରି କଲାବେଳେ ହୋଇଛି ବିସ୍ଫୋରଣ। ୬ ଆହତ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତ ଗୁରୁତରକୁ ବ୍ରହ୍ମପୁର ସ୍ଥାନାନ୍ତର। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
୬ ଜଣ ଖଣ୍ଡେ ଆହତ। ୪ ଜଣ ତ ଏ ଗାଁର ସେମିତି ୨ ଜଣ ତ। ହଁ।